ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଶିମିଳିପାଳ ଅଭୟାରଣ୍ୟରୁ ବିସ୍ଥାପିତଙ୍କୁ ଭେଟିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ବିଡିଓ ଓ ଅନ୍ୟ ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସାଲେଇବେଡ଼ା ପଞ୍ଚାୟତରେ ଶିମିଳିପାଳ ଅଭୟାରଣ୍ୟରୁ ବିସ୍ଥାପିତଙ୍କୁ ଭେଟିଲେ ରାଜ୍ୟ ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଶ୍ରମ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ। ଆଜି ଦିବା 1 ଘଣ୍ଟିକା ସମୟରେ ରାଜ୍ୟ ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଶ୍ରମ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ ଓ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୋ ସାଲେଇବେଡ଼ା ପହଞ୍ଚିବା ପରେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ସରପଞ୍ଚ ପେଲାଙ୍ଗ ହୋ, ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ, ତରାମରରା ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ, ଯୁବ ସମାଜସେବୀ ସୁକଲାଲ ହୋ, ଜିଲ୍ଲା ସମ୍ପାଦକ ବିମଳ ସେନାପତି ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ସାଲେଇବେଡ଼ାଠାରେ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପୂଜା ଅର୍ଚ୍ଚନା ପରେ ବିସ୍ଥାପିତଙ୍କ କଲୋନୀରେ ପହଞ୍ଚିବା ପରେ ଆରସିଏଫ୍ ପ୍ରକାଶ ଚନ୍ଦ୍ର ଗଗନାନୀ, ଡିଏଫ୍ଓ ସୁବ୍ରତ ଜେନା, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର ପାଣିଗ୍ରାହୀ, ଫରେଷ୍ଟର ନଳିନୀକାନ୍ତ ମହାନ୍ତ, ଚନ୍ଦ୍ରଭାନୁ ମହାନ୍ତ ଓ ଗ୍ରାମବାସୀ ତାଙ୍କୁ ସ୍ୱାଗତ କରିଥିଲେ। କଲୋନୀ ବାସିନ୍ଦାଙ୍କ ସ୍ଥିତି ଅନୁଧ୍ୟାନ ପରେ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ସେଠାରେ ବ୍ଲକ ପ୍ରଶାସନ ତରଫରୁ ବିଡିଓ କିମ୍ବା କୌଣସି ଅଧିକାରୀ ଉପସ୍ଥିତ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଓ ଉପସ୍ଥିତ ଆରସିସିଏଫ୍କୁ ତୁରନ୍ତ ବାସିନ୍ଦାଙ୍କର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ।
ଦୀର୍ଘ 4 ବର୍ଷ ହେଲା ବିସ୍ଥାପିତ ହେଇକି ଏଇ ଆମର ସାଲାଇବେଡ଼ା ଏରିଆରେ ଆସିକି ଅଛନ୍ତି, କିନ୍ତୁ ସରକାର ସୁବିଧା ଏପର୍ଯ୍ୟନ୍ତ ସେମାନେ ଠିକ୍ଠାକ୍ ପାଇପାରୁନାହାନ୍ତି। ଏପର୍ଯ୍ୟନ୍ତ କରେଣ୍ଟ ତ ଏମିତି ମୁଁ କରେଣ୍ଟ ବିଭାଗ ସାଙ୍ଗରେ କଥାବାର୍ତ୍ତା କରିକି କରେଣ୍ଟର ବ୍ୟବସ୍ଥା ହେଲା ଏବଂ ରାସ୍ତାର ବ୍ୟବସ୍ଥା ନାହିଁ। ଏବଂ ସେମାନେ ଯେଉଁ ଚଳିବା ପାଇଁ ଧରାଯାଉ ଜଙ୍ଗଲରୁ ଆଣିକି ଆସିଲା, ଏଇଠି ଯେଉଁ ଚଳିବା ପାଇଁ ତାଙ୍କର କଷ୍ଟ ହେଉଛି। ଯେତିକି ତାଙ୍କର ଯେଉଁ ଜଙ୍ଗଲରେ ଥିଲେ ଯେତିକି ଇନକମ୍ କରିଥିଲେ, ଏଇଠି ଆଜ୍ଞା ସେ ଇନକମ୍ର ସୋର୍ସ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଆଡ଼ୁ ବ୍ୟବସ୍ଥା ହୁଏ ତାଙ୍କର ଇନକମ୍ର ସୋର୍ସ, ତାହେଲେ ସେମାନେ ଚଳିବେ। ଯଦି ସେମାନଙ୍କୁ ଆଜ୍ଞା 10 ଲକ୍ଷ କରି ଦେଲା, ସେମାନେ ଆଜ୍ଞା ବାହାଘର କାହାର ହେଲା, କାହାର ଏକୋଇଶିଆ ହେଲା, କାହାର ସୁଧ ଘରରେ ସେ ପଇସା ଆଜ୍ଞା ଉଠେଇ ଉଠେଇ ସବୁ ସରେଇ ଦେଇଛନ୍। ସେଇ ଫିକ୍ସ ଡିପୋଜିଟ୍ଟା ଆଜ୍ଞା ଭାଙ୍ଗି ଦେଇଛନ୍। ଭାଙ୍ଗିଲା ପରେ ତାଙ୍କର ସୁଧ କମ୍ ଆସୁଛି ଆଜ୍ଞା, ଆଉ କମ୍ ଆସିଲା ବେଳେ ସେମାନଙ୍କର ଚଳିବା ପାଇଁ କଷ୍ଟ ହେଉଛି। ସେଥିପାଇଁ ଆଜି ଆମର ପରିବେଶ ଜଙ୍ଗଲ ବିଭାଗ ପରିବେଶ ଶ୍ରୀ ଗଣେଶରାମ ସିଂକୁଣ୍ଟି ଆସିଥିଲା ଏବଂ ପଦ୍ମଚରଣ ହାଇବୁରୁ ଆମର କରଞ୍ଜିଆ ନିର୍ବାଚନ ମଣ୍ଡଳୀର ML ଆସିଥିଲା। ସେମାନଙ୍କୁ ମଧ୍ୟ ଆପତ୍ତି ଅଭିଯୋଗ ଏଇ ବସ୍ତିର ଲୋକ ଆପତ୍ତି ଅଭିଯୋଗ କଲେ।
ଆମର ସାଲାଇବାଡ଼ା ଖେଜୁରୀ ଗାଁ ଥିଲା ଭିତରେ, ସେଠୁ ଆସିକି 110ଟା ପରିବାର ଏଠି 2020 ଜାନୁଆରୀରେ ଆସିଥିଲେ। ତାପରେ ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ହେବାର ଥିଲା କାର୍ଯ୍ୟକ୍ରମ, ସେଟା କଲେକ୍ଟର କମିଟିରେ ଆପ୍ରୁଭ୍ ହେଇଥିଲା। କିଛି ଜିନିଷଟା ଏପର୍ଯ୍ୟନ୍ତ ହେଇନି, ଆଉ କିଛି ଜିନିଷଟା ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସାଙ୍ଗେ ସାଙ୍ଗେ କରିବାକୁ ବୋଲି। ଗୋଟେ ହେଲା ଆମର ଗ୍ୟାସ୍ ଉଜ୍ଜ୍ୱଳ ଯୋଜନାରେ ସମସ୍ତଙ୍କୁ ଲିଙ୍କଅପ୍ କରିବାକୁ 110ଟା ପରିବାରକୁ। ଆଉ ଦ୍ୱିତୀୟ ଉପର ଯେଉଁ ସାହି ଅଛି, ସେଠି ପାଣି ମିଳୁନଥିଲା କହିଲେ, ତ ପାଣି ମେଜର କନେକ୍ସନଟା ଆମର RBDSS କରିବେ, କିନ୍ତୁ ଟେମ୍ପୋରାରୀ ପାଇଁ ସାଙ୍ଗେ ସାଙ୍ଗେ ସୋଲାରଟା ଗୋଟେ ବ୍ୟବସ୍ଥା ଆମେ କରିଦେବୁ କି ନିର୍ଦ୍ଦେଶ, ସେଇଟା ଆମେ ସାଙ୍ଗେ ସାଙ୍ଗେ ଏଫେକ୍ଟ କରିଦେବୁ।
ବିସ୍ଥାପିତମାନଙ୍କର କ'ଣ ଆଉ ରଖିବେ? ଆପଣମାନେ ତ ଦେଖୁଛନ୍ତି, ମିଡ଼ିଆ ବାଲା ସବୁ କିଛି ଜାଣନ୍ତି। ମିଡ଼ିଆରେ କାହିଁ ବାହାରୁ ନଥିଲା ସେଇଟା ବି ମୋର ବି କ୍ୱେଶ୍ଚନ୍ ଆପଣଙ୍କର। ଯେ ମୁଁ ଯେତେବେଳେ ବିଧାୟକ ଥିଲି ଆସିଥିଲି, ଦେଖିଲି ଆଡ଼ମିନିଷ୍ଟ୍ରେସନ୍ ଉପରେ ଆମର ସମସ୍ତଙ୍କର ଭରସା ଅଛି, କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ ସୁଦ୍ଧା କରିନଥିଲା। ଏଥିରେ ଜେନେରାଲ ଆଡ଼ମିନିଷ୍ଟ୍ରେସନର ଟାଇଅପ୍ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଏଠି ରିଲୋକେଟେଡ଼ କଲେ ସ୍ୱଇଚ୍ଛାରେ ଲୋକ ଆସିଲେ ଏଠି ରହିବେ। ପରବର୍ତ୍ତୀ ସମୟରେ ପାଣି ଯୋଗାଇବାର ବିଡ଼ିଓଙ୍କର ଅଛି, ସବ୍ କଲେକ୍ଟରଙ୍କର ଅଛି, ତହସିଲଦାରଙ୍କର ଅଛି। ସବୁ ଜିନିଷ ଯେକୌଣସି ଯୋଜନା ମ୍ୟାଚିଂରେ ହୁଏ। ଟ୍ରାଇବାଲ୍ ଡିପାର୍ଟମେଣ୍ଟର ITDAର ଅଛି। ସେଇ ଜିନିଷ ଆମେ ଦୀର୍ଘ 3-4 ବର୍ଷ ହେଲା ଏଠି ରହିଲେ, କିନ୍ତୁ ଡିପାର୍ଟମେଣ୍ଟର ଏଠି ଶାସନ ସ୍ୱଚ୍ଛତା ଠିକ୍ ହିସାବରେ ନାହିଁ, ଯାହା ଅନୁଧ୍ୟାନ କଲେ ନିଶ୍ଚିତ ଭାବରେ ପାଣିର ସମସ୍ୟା ଅଛି, ରୋଡ଼ ରାସ୍ତାର ସମସ୍ୟା ଅଛି। ଏଇ ଦିଗରେ ଆମର ନୂତନ ହିସାବରେ କାର୍ଯ୍ୟଭାର ନେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି ଏବଂ ଦେଖିଲି ଆକ୍ଚୁଆଲି ଫିଲ୍ଡରେ ଯାହା ମୌଳିକ ସୁବିଧା ପାଇବା କଥା ପାଇନାହାନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇକି ତୁରନ୍ତ ତାର କେମିତି ପଦକ୍ଷେପ ନିଆହେବ ସେ ବିଷୟରେ ଆମ ଡିପାର୍ଟମେଣ୍ଟ, ଜଙ୍ଗଲ ଡିପାର୍ଟମେଣ୍ଟ କିମ୍ବା ଅନ୍ୟାନ୍ୟ ବିଧାୟକ ମହୋଦୟ ଅଛନ୍ତି, ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ସରପଞ୍ଚ ଅଛନ୍ତି, ତୁରନ୍ତ କେମିତି ଜନସାଧାରଣ ମୌଳିକ ସୁବିଧା ପାଇବେ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ନାହାନ୍ତି।
ଦେଖନ୍ତୁ, ଏଇଟା ହେଉଛି ସାମାଜିକ ଦାୟିତ୍ୱ ଅଛି ଏବଂ ଆଡମିନିଷ୍ଟ୍ରେସନ ଦାୟିତ୍ୱ ଅଛି। ଚିଠି କୋଉଠିକି ଯାଉଛି ଆମେ କିଛି ଜାଣିନୁ। ରାଜ୍ୟ ସରକାରଙ୍କର ଚିଠି ଆସୁଛି ବିଭାଗକୁ, କିନ୍ତୁ ସେମାନେ ଯଦି ଜାଣିନାହାନ୍ତି, ନିଜର ଯେଉଁଟାକି ଅପାରଗତା ବୋଲି କୁହାହେବ, ଦାୟିତ୍ୱହୀନ ବୋଲି କୁହାଯାଇପାରେ। ଯଦି ବିଡ଼ିଓ ଏଠି ରହିବାର କଥା, କନସର୍ନ ଷ୍ଟେଟ୍ର ମିନିଷ୍ଟର ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ଆସୁଛୁ ସମସ୍ୟା ବୁଝିବା ପାଇଁ। ତହସିଲଦାର ରହିବେ, ବିଡ଼ିଓ ରହିବେ, ସବୁ ବିଭାଗ ଅଧିକାରୀମାନେ ରହିବା କଥା, ରହିପାରୁନାହାନ୍ତି। ତାର କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କୁ ଜଣାଇ ଦେଲା ପରେ କ'ଣ ନିଆଯିବ ସେଇଟା ପରବର୍ତ୍ତୀର କଥା ଅଛି। ବର୍ତ୍ତମାନ ଲୋକଙ୍କର ସମସ୍ୟା ଅଛି। ଆମ ବିଭାଗ ଜଙ୍ଗଲ ବିଭାଗର ଫିଲ୍ଡ ଡାଇରେକ୍ଟର ଆସିଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଦେଇଛି, ସେ ତୁରନ୍ତ ଯେଉଁ ପାଣିର ବ୍ୟବସ୍ଥା ସେ କରିବେ। ଅନ୍ୟାନ୍ୟ କାହା ଡିପାର୍ଟମେଣ୍ଟର ଅଲଗା ଅଲଗା ଅଛି, ସେ ଟ୍ରାଇବାଲ ଡିପାର୍ଟମେଣ୍ଟର ଭାଗ ଅଛି।
ମୟୁରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।